ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଜାଗର ହେଉଛି ଅନ୍ୟତମ, ଯାହାକି ପ୍ରତିବର୍ଷ ଭଗବାନ ଶିବଙ୍କୁ ସମ୍ମାନ ଜଣାଇ ପାଳନ କରାଯାଏ। ଏହା ସାରା ଦେଶରେ ମହାଶିବରାତ୍ରି ରୂପେ ମନାଯାଏ। ଏହାର ଆକ୍ଷରିକ ଅର୍ଥ ହେଉଛି ଶିବଙ୍କ ମହାନ ରାତି। କିମ୍ବଦନ୍ତୀ ଅନୁସାରେ ଆଜିର ଜାଗର ରାତିରେ ଭଗବାନ ଶିବ ନିଜ ସ୍ୱର୍ଗୀୟ ନୃତ୍ୟ କରନ୍ତି, ଯେଉଁଥିରେ ସେ ତାଣ୍ଡବ କରନ୍ତି। ଏହି ଦିନ ଅନ୍ଧାର ଓ ଅଜ୍ଞାନ ଉପରେ କାବୁ କରାଯାଏ। ଅନେକ ଏହାକୁ ପ୍ରଭୁଙ୍କର ବିବାହ ଉତ୍ସବ ରୂପେ ମଧ୍ୟ ପାଳନ କରିଥାନ୍ତି। ମହାଶିବରାତ୍ରିରେ ଆମ ସୌରମଣ୍ଡଳ ଏବଂ ସୂର୍ଯ୍ୟଙ୍କ ସ୍ଥିତି ଅଲଗା ରହିଥାଏ। ଏହି ଦିନ ଆମ ପୃଥିବୀର ଉର୍ଜା ପ୍ରାକୃତିକ ରୂପରେ ଉପରକୁ ଉଠେ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଆମ ସୌରମଣ୍ଡଳ ଓ ଆମ ପୃଥିବୀର ଭୌଗୋଳିକ ସ୍ଥିତି ବିଶେଷ ଥାଏ। ତେବେ ଆମେ ସାଧାରଣତଃ ଧ୍ୟାନ କରିଥାଉ ଆମ ଶକ୍ତିକୁ ଉପରକୁ ଉଠାଇବା ପାଇଁ। ତେବେ ମହାଶିବରାତ୍ରିରେ ତାହା ସ୍ୱତଃ ଉପରକୁ ଉଠିଥାଏ ଏବଂ ଶରୀରର କୁଣ୍ଡଳୀ ଆକ୍ଟିଭ ହୋଇଯାଏ। ବୁଦ୍ଧିର ସ୍ତର ମଧ୍ୟ ବଢ଼ିଯାଏ। ଆପଣଙ୍କ ବ୍ରେନ୍ରେ ଯେମିତି ସେଲ୍ସ ରହିଛି, ସେଥିରୁ ଅଧିକ ଶୋଇ ରୁହନ୍ତି, ମାନେ ଏହା ମସ୍ତିଷ୍କରେ ନିଷ୍କ୍ରିୟ ହୋଇ ପଡ଼ି ରୁହେ। ତେବେ ସେଥିପାଇଁ ମସ୍ତିଷ୍କର କିଛି ଭାଗ ଜୀବନସାରା କିଛି କାମରେ ଆସେ ନାହିଁ। ହେଲେ ଯିଏ ନିଜ ଶରୀରର ସିଷ୍ଟମକୁ ବୁଝିଛି, ସେ ଚେଷ୍ଟା କରିଛି ନିଜ ଭିତରର ଶୋଇଯାଇଥିବା ଉର୍ଜାକୁ ଆକ୍ଟିଭ କରିବା ପାଇଁ। ତେଣୁ ଜଣେ ଧ୍ୟାନ କରୁଥିବା ବ୍ୟକ୍ତି ସାଧାରଣ ଲୋକଙ୍କ ଅପେକ୍ଷା ବୁଦ୍ଧିମାନ ହୋଇଥାଏ। ମହାଶିବରାତ୍ରିରେ ମାତ୍ର ଗୋଟିଏ ଦିନରେ ଆପଣ ମସ୍ତିଷ୍କକୁ ଆକ୍ଟିଭ କରିପାରିବେ। ସୌରମଣ୍ଡଳରେ ଆସୁଥିବା ଛୋଟରୁ ଛୋଟ ପରିବର୍ତ୍ତନ ମଣିଷ ଉପରେ ପ୍ରଭାବ ପକାଇଥାଏ। ମହାଶିବରାତ୍ରି ରାତିରେ କିଛି ଏଭଳି ଘଟେ ଆମ ସୌରମଣ୍ଡଳରେ, ଯାହା ସିଧା ଆମ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ କୁହାଯାଏ ମହାଶିବରାତ୍ରିରେ ଉଜାଗର ରହିବା ପାଇଁ। ଆମେ ସମସ୍ତେ ଭଗବାନ ଏବଂ ବିଜ୍ଞାନକୁ ସମାନ ସମ୍ମାନ ଦେଇଥାଉ ଏବଂ ଭରସା ମଧ୍ୟ କରିଥାଉ। ତେବେ ମହାଶିବରାତ୍ରିରେ କାହିଁକି ଉଜାଗର ରହିବାକୁ କୁହାଯାଏ, ତା ପଛରେ ବିଜ୍ଞାନ ମଧ୍ୟ ରହିଛି। ମୁନି ଋଷିମାନେ ଯାହା ପାଳନ କରନ୍ତି, ତା ପଛରେ ମଧ୍ୟ କିଛି ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି ଆପଣ ଏହି ରାତିରେ ଶୋଇଯାଆନ୍ତି, ଆପଣଙ୍କ ଶରୀରରେ କ୍ଷତି ହୋଇପାରେ। ବିଶେଷ ରୂପରେ 23 ବର୍ଷରୁ ଅଧିକ ବୟସର ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସେଥିପାଇଁ କାହିଁ କେଉଁ କାଳରୁ ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ, କେବଳ ଲୋକଙ୍କୁ ଉଜାଗର ରଖିବା ପାଇଁ। ଭାରତରେ ପ୍ରତ୍ୟେକ ଦିନ ଏକ ପର୍ବ ପାଳନ କରାଯାଏ। ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ମାସର ସବୁଠୁ ଅନ୍ଧାର ରାତିକୁ ଶିବରାତ୍ରି କୁହାଯାଏ। ଆପଣ ଜାଣିଛନ୍ତି, ବର୍ଷକ ମଧ୍ୟରେ 12ରୁ 13ଟି ଶିବରାତ୍ରି ପଡ଼ିଥାଏ। ମାଘ ମାସରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଯୌଗିକ ପରମ୍ପରାରେ କୁହାଯାଇଛି ଯେ କେହି ବି ଏହି ରାତିରେ ଶୋଇବେ ନାହିଁ। ଏହି ରାତିରେ ଆପଣଙ୍କର ମେରୁଦଣ୍ଡ ସିଧା ରହିବା ଉଚିତ, କାରଣ ଉର୍ଜାର ଉପରକୁ ଉଠିବା ଆପଣଙ୍କୁ ଖୁବ୍ ଫାଇଦା ଯୋଗାଇବ ଏବଂ ଉର୍ଜା ଆପଣଙ୍କ ଶରୀରରେ ଉପର ଭାଗକୁ ଯାଇପାରିବ। ପୁରାଣରେ ଅନେକ କାହାଣୀ ରହିଛି, ଯାହା ବ୍ୟାଖ୍ୟା କରେ ଏହି ଦିନର ମହତ୍ତ୍ୱକୁ ବୁଝିବା ପାଇଁ। ତେବେ ବୟସ୍କ, ଶିଶୁ, ଗର୍ଭବତୀ ବା ରୋଗୀ ଉଜାଗର ରହିବା ଉଚିତ ନୁହେଁ, କାରଣ ଏହି ଅବସ୍ଥାରେ ସେମାନଙ୍କ ମସ୍ତିଷ୍କ ନୁହେଁ, ଶରୀର ଯତ୍ନ ନେବାକୁ ପଡ଼େ। ଆପଣ କୌଣସି ସ୍ଥାନରେ ଦୀପ ଜାଳି ଏମିତିରେ ସିଧା ବସିପାରିବେ। ଧ୍ୟାନ ଦେବେ ଆପଣଙ୍କ ମେରୁଦଣ୍ଡ ଯେପରି ସିଧା ରହିବ। ଆପଣ ଚାଲିପାରିବେ, ଠିଆ ହୋଇପାରିବେ, କିନ୍ତୁ ଶୋଇପାରିବେ ନାହିଁ। ଘରେ, ବାହାରେ, ମନ୍ଦିରରେ ସବୁଠି ସମାନ ଫଳ ମିଳିବ। ତେଣୁ ଆଜି ମଧ୍ୟ ଭକ୍ତିର ସହ ଦୀପ ଜଳାଇ ଶିବଙ୍କୁ ପ୍ରସନ୍ନ କରିପାରିବେ, ଆଉ ଏଥିରେ ଆପଣଙ୍କ ଶରୀର ସୁସ୍ଥ ମଧ୍ୟ ରହିବ। Bureau report, K News Odisha.